ହାଏ ସାଙ୍ଗମାନେ, ଯେହେତୁ ମୁଁ ଆଜି ସକାଳେ ଭିଡ଼ିଓ ବନେଇ ପାରିନଥିଲି, ଏବେ ଆମର ଷ୍ଟାର୍ଟ ହେଉଛି। ଯେହେତୁ ଆଜି ରବିବାର, ଆଜି ଆମର ଫିଷ୍ଟ ହେଉଛି। ଫିଷ୍ଟଟା କ'ଣ ପାଇଁ ହେଉଛି, ସବୁ ଆପଣ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ପହଞ୍ଚି ଯାଇଛନ୍ତି ଭାଇମାନେ। ଏଠି ପିଆଜ କଟା ହେଇକି ରେଡ଼ି ହେଇଗଲାଣି। ଆମର ଏଇ ଗୋଟେ ଭାଇ ଆଜି ଚିକେନ ଦେଉଛନ୍ତି। ଭାଇ, ହାଏ ଭାଇ, ହାଏ କରିଦିଅ। ହଁ, ଏ ଭାଇ ଆମର। ଓ ଭैया, କ'ଣ?
करो, सब्सक्राइब करो, मनोज भाई को आगे बढ़ाओ।
ହଁ, thank you.
करो।
ଏ ଭାଇ ଆମର ଶୋଇଛନ୍ତି, ଏ ଖାଲି ଶୋଇବା ପାଇଁ ଆଇଛନ୍ତି, କିଛି କାମ କରିବେନି। ଆହୁରି ଆମର ଏଠି କ୍ୟାମେରାମ୍ୟାନ୍ ଆଜି ହେଇଛନ୍ତି ମୁନୁ ଭାଇ।
रास्ता इसी में डाल दो उसको, जो पीढ़ा गिर रहा है रास्ता।
ये वाला?
हाँ, रास्ता उसको पीढ़ा मत गिरा।
ଓକେ। ରେଡି ହେଇଗଲାଣି। ଏ ଆମର ମୁନୁ ଭାଇ, ଏ ମୁନୁ ଭାଇ, ଆକାଶ ଭାଇ, ଆମର ହେଇ ରୁଷିଆ, ଆମର ରୁଷିଆ ଗୋଟେ ନୂଆ ରୁଷିଆ ଗୋଟେ ମଗେଇଛି ଜାପାନରୁ। ହଁ, ଦେଖନ୍ତୁ, ମସଲା ହେ। ଏବେ ଦେଖନ୍ତୁ ସାଙ୍ଗ ମାନେ, ସବୁ ଭାଇ ତାଙ୍କର ବ୍ୟସ୍ତ ଅଛନ୍ତି। କେବଳ ମୁଁ କାଟି ଦେଇଛି। ସବୁ ଭାଇ ଆମର ବ୍ୟସ୍ତ ଅଛନ୍ତି କାଟିବାରେ, ଛଡ଼େଇବାରେ। ମୁଁ ଟିକେ ଭାତ ଆଡ଼େ ବୁଲି ଆସେ, ହେଇଗଲା କି ନାହିଁ। ହଁ, ଭାତ ବି ହେଇଗଲାଣି।
वो तो बढ़िया हो रहा है, सुनो सुनो, दूसरे के आखिर टेस्ट ठीक है बढ़िया।
ଚିକେନ ପୁରା ସଫା ହେଇ ରେଡି ହେଇ ରହିଛି। ଚିକେନ ସହିତ ମସଲା ଗୋଳା ହବ। ଏବେ ଆମର ଗରମ ହେଉଛି। ମାନେ ଦେଖନ୍ତୁ, ମୋ ରୁଷିଆ କୋଉଠି ବସିଛି, ଆପଣମାନେ ଦେଖନ୍ତୁ। ଆରାମ ଚେୟାର ପାଇଯାଏ। ଦେଖ, ସେ କୋଉଠି ବସିକି ତାର ରୋଷେଇ କରୁଛି ଦେଖନ୍ତୁ। ଚେୟାର ଗୋଟେ ପାଇଯାଇଛି, ଆରାମରେ ବସିକି ତାର ରୋଷେଇ ଚଲେଇଛି। ଆପଣମାନେ ଦେଖନ୍ତୁ, ଯାହା ହଉ, ଏଇଭଳିଆ ନୂଆ ଚେୟାର ଗୋଟେ ଗୋଟେ ଅଛି, ବସିକି ତାଙ୍କର ରୋଷେଇ କରୁଛନ୍ତି। ରୁଷିଆ ଚେଞ୍ଜ ହେଇଯାଇଛନ୍ତି ଆମର, ଆଉ ଗୋଟେ ରୁଷିଆ ଯାଇଛନ୍ତି। ଦେଖନ୍ତୁ, ରୁଷିଆ ଏଠି ଆମର ଚେଞ୍ଜ ହଉଛନ୍ତି, ରୁଷିଆର ଅଭାବ ନାହାନ୍ତି। ଦେଖ, ଆମର ଗୋଟେ ନୂଆ ରୁଷିଆ ଆକାଶ ଭାଇ। ହାଏ ଆକାଶ ଭାଇ। ହଁ, ଫାଷ୍ଟ ବାର ରୋଷେଇ ନା ରୋଷେଇ ଦୁଇଟା ରୋଷେଇ ହେଇଗଲେ। ସିଏ ଭାଇ ପାରିଲେନି, ଇଏ ଭାଇ ଯାଇକି ଆମର ରୋଷେଇ କରୁଛନ୍ତି। ଦେଖନ୍ତୁ, ରୋଷେଇ ଆମର ଦୁଇଟା ହେଇଗଲେଣି। ଆଜି ମାନେ କ'ଣ ରୋଷେଇ ହବ ଯେ କହି ହଉନି। ଯିବା ତାଙ୍କ ପାଖକୁ ପଚାରିବା।
वीडियो खूब बनाओ।
ପ୍ରଥମ ଥର ପାଇଁ ଏ ଭାଇ ଆମର ଚିକେନ ରୋଷେଇ କରୁଛନ୍ତି। ତାଙ୍କର କ'ଣ ଟେଷ୍ଟି ଥିବ, ଆପଣମାନେ ଜାଣିପାରୁଥିବେ। ଫାଷ୍ଟ ବାର। ओ भैया, तुम्हारा चिकन फर्स्ट हाँ, फर्स्ट टाइम है, अच्छा होगा तो?
हाँ।
हाँ?
अच्छा होगा।
ହଉ, देखेगा। ମୁଁ ଜାଣିଥିଲି ଏ ଭାଇମାନେ ଭଲ ରୋଷେଇ କରିବେ, କିନ୍ତୁ ଇଏ ମୋ ଠାରୁ ବି ଆହୁରି କଥା, କାହିଁକିନା ଇଏ ପ୍ରଥମ ଥର ପାଇଁ ରୋଷେଇ କରୁଛନ୍ତି ଚିକେନ। କିନ୍ତୁ ମୁଁ ତ 10-12 ଥର କରିସାରିଲିଣି ଚିକେନ ଯେବେଠୁ ଆସିଲିଣି, କିନ୍ତୁ ଏ ଭାଇ ଆମର ପ୍ରଥମ ଥର ପାଇଁ କରୁଛନ୍ତି। ତାଙ୍କ ହାତରେ ଆଜି ଟେଷ୍ଟି ଖାଇବା। ହଁ, ସେ ଭାଇ ମୋତେ ଗୋଟେ ପିସ୍ ଦେବେ ଟେଷ୍ଟି କରିବାକୁ, ହେଇଛି କି ନାହିଁ ସେଥିପାଇଁ ଦେଖିବା। ଯେହେତୁ ତାଙ୍କର ପ୍ରଥମ ଥର ଚିକେନ ବନାଉଛନ୍ତି।
कटोरी कटोरी।
କଟୋରୀ ଟେଷ୍ଟ କରିବା। ଏ ତେଲ ଭାଇ ତାଙ୍କର କାଢ଼ିବେ କଷା, ଟେଷ୍ଟ କରିବା ପାଇଁ ଦେବେ। ଦେଖିବା କ'ଣ ଟେଷ୍ଟ ଅଛି ତାଙ୍କ ହାତରେ। ଆଜି ଖାଇଲେ ଜଣାପଡ଼ିବ ମୋଠୁ ଭଲ କି ମୋଠୁ ଖରାପ। ହଁ, ଦେଖିବା। ନେଇ ନେଇ ମୋତେ ପିସ୍ ଦେଇଛନ୍ତି ଟେଷ୍ଟ କରିବା ପାଇଁ। ଦେଖ, କିନ୍ତୁ ଲଙ୍କା ପାଉଡ଼ର ପକେଇ ନାହାନ୍ତି, କିନ୍ତୁ ଲଙ୍କା କଞ୍ଚା ଲଙ୍କା କାଟିକି ପକେଇଛନ୍ତି। ସେ କହୁଛନ୍ତି ଯେହେତୁ ସେମାନେ ଲଙ୍କା ବେଶୀ ଖାଆନ୍ତିନି, ସେଥିପାଇଁ। ଚାଲ ସାଙ୍ଗମାନେ, ଦେଖିବା କ'ଣ ଟେଷ୍ଟି ହେଇଛି। ଠିକ। ସତରେ ଆଜି ଟେଷ୍ଟି ହେଇଛି। ଭାଇଙ୍କ ହାତରେ କିଛି ଯାଦୁ ଅଛି, ମୋଠୁ ବି ଭଲ ରୋଷେଇ କରୁଛନ୍ତି। ଭଲ। ସତରେ ଭାଇଙ୍କ ରୋଷେଇଆ ଭଲ ଟେଷ୍ଟ ହେଇଛି ଯେ ମୋ ଠାରୁ ବି କିନ୍ତୁ ଭଲ ଟେଷ୍ଟ କରୁଛନ୍ତି। ଲଙ୍କା ବି ପକେଇ ନାହାନ୍ତି, ଲଙ୍କା କଞ୍ଚା ଲଙ୍କା ଇଏ କରି ପକେଇଛନ୍ତି, କିନ୍ତୁ ଭଲ ଟେଷ୍ଟି ହେଇଛି। ପୁରା ଦେଶୀ ମାଂସ ଭଳିଆ ଲାଗୁଛି। ଆମେମାନେ ଲୁଚିକି ଦି ଜଣ। ସେମାନେ ସେମାନଙ୍କୁ ବହୁତ ଆମେ ଦୁଇଟା ପିଇଦେବୁ। ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଚିକେନ୍ ପୁରା ରେଡ଼ି, କେବଳ ଖିଆ ହେବ। ଆସିନ ଭାଇମାନେ। ରୋଷେଇ ସରିଯାଇଛି, ଏବେ ଆମେ ଖାଇବାକୁ ବସିଗଲୁ। ଯଦି ଆଜିର ବ୍ଲଗ୍ଟା ଆପଣମାନେ ଭଲ ଲାଗିଥାଏ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ରହିଲୁ, ବାଏ।